ପୁଣି ଅଶାନ୍ତ ହେଲା ବାଣୀବିହାର। ଛାତ୍ର-ଅଣଛାତ୍ର ମୁହାଁମୁହିଁ ପରେ ଥାନାରେ ମାମଲା। ହଷ୍ଟେଲ ରୁମ୍କୁ ଭାଗବଣ୍ଟାକୁ ନେଇ ବିବାଦ ହୋଇଥିବା ସୂଚନା ମିଳିଛି। ଛାତ୍ର ଲକ୍ଷ୍ମଣ ମୁଣ୍ଡା ଓ ଗଙ୍ଗାଧର ପାଢ଼ୀ ଆକ୍ରମଣର ଶିକାର ଅଭିଯୋଗ। ଦୁଇ ଗୋଷ୍ଠୀ ଛାତ୍ର ଶହୀଦନଗର ଥାନାରେ ଅଛନ୍ତି। ସେଠାରେ ଉତ୍ତେଜନା ଲାଗି ରହିଛି। ବାଣୀବିହାରରେ ପୁଣି ଛାତ୍ର-ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି। ଘଟଣା ଥାନାକୁ ଯାଇଛି। ଯାହା ସୂଚନା ଆସୁଛି ଯେ ହଷ୍ଟେଲ ରୁମ୍ ଭାଗବଣ୍ଟାକୁ ନେଇ ବିବାଦ ହୋଇଥିବା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କ'ଣ ହଷ୍ଟେଲ ରୁମ୍ ଭାଗବଣ୍ଟା ଏବଂ କାହିଁକି ଗଣ୍ଡଗୋଳ?
ଦେଖନ୍ତୁ, ପୁଣି ଅଶାନ୍ତ ହୋଇଛି ବାଣୀବିହାର କ୍ୟାମ୍ପସ୍। ଆଉ ଏ କ୍ୟାମ୍ପସ୍ ଅଶାନ୍ତ ହୋଇଛି ଏଥର ରୁମ୍ ଭାଗବଣ୍ଟାକୁ ନେଇକି। ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ କିନ୍ତୁ ୟାରି ଭିତରେ ଛାତ୍ର-ଅଣଛାତ୍ରଙ୍କ ମଧ୍ୟ କଥା ଆସୁଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ମୁହାଁମୁହିଁ ସ୍ଥିତି ଥିଲା। ସ୍ଥାନୀୟ ଶହୀଦନଗର ଥାନା ପୋଲିସ ଗୋଟିଏ ଟିମ୍ ଯାଇଥିଲେ, ପହଞ୍ଚିଥିଲେ। ଆଉ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ, ଥାନା ଭିତରେ ଜାରି ରହିଛି। ବର୍ତ୍ତମାନ ବୁଝାସୁଝା ଚାଲିଛି, ଉଭୟ ପକ୍ଷ ଅଛନ୍ତି ଏବଂ ଯେଉଁ ଏଫଆଇଆର୍ ମଧ୍ୟ ହେଉଛି। ଆମ ସହିତ ଅଛନ୍ତି, ଆମେ କଥା ହେବା ପ୍ରକୃତ କ'ଣ ଘଟଣା, ପ୍ରତିକ୍ରିୟା ନେବା ନିହାତି ଭାବରେ। ଇଏ ବଡ଼ ଘଟଣା କାହିଁକି ଆଜ୍ଞା? ପୁଣି ଦୁଇ ଗୋଷ୍ଠୀ ଭିତରେ ଲଢ଼ା ମୁହାଁମୁହିଁ ସ୍ଥିତି ହେଲା, କ୍ୟାମ୍ପସ୍ ଅଶାନ୍ତ କ'ଣ ପାଇଁ?
ନମସ୍କାର, ରାଜକୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପୂର୍ବ। ଆଜ୍ଞା ଦେଖନ୍ତୁ, ଗୋଟେ ନିରୀହ ଛାତ୍ରକୁ ଯେତେବେଳେ ଜନଜାତି ଛାତ୍ର ଯିଏକି ମୟୂରଭଞ୍ଜର ଗୋଟେ ବ୍ଲକରୁ ଆସିଛି ଲକ୍ଷ୍ମଣ ମୁଣ୍ଡାକୁ ତାରି ନିଜ କ୍ୟାମ୍ପସ୍, ତାରି ନିଜ ହଷ୍ଟେଲକୁ ଯିବାକୁ ରୁମ୍କୁ ମନା କରିଦିଆଯାଏ। ଯେତେବେଳେ ସେ ସ୍ୱର ଉତ୍ତୋଳନ କରିଥିଲା, ତାକୁ ମାରି ମାରି ତା ଆଖି ଫଟେଇ ଦେଇଛନ୍ତି। ସେ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା। ବାରମ୍ବାର ଏଇଭଳିଆ ଗୁଣ୍ଡାଗର୍ଦି ଯେଉଁମାନେ ଓଲା, ଉବର, ସ୍ୱିଗି, ଜୋମାଟୋ ବାଲାକୁ ତା ରୁମ୍ ବିକ୍ରି କରିଛନ୍ତି, ଯାହା ବିରୋଧରେ ବିଦ୍ୟାର୍ଥୀ ପରିଷଦ ସର୍ବପ୍ରଥମେ ସ୍ୱର ଉତ୍ତୋଳନ କରିଥିଲା ଏବଂ ଦେଖାଇ ଦେଇଥିଲା ବର୍ଷ ବର୍ଷର ଛାତ୍ରମାନେ ଯେଉଁ ଅଣଛାତ୍ରମାନେ ଯେଉଁଭଳି ରୁମ୍ ବିକ୍ରି କରୁଥିଲେ ତାକୁ କେବଳ ବନ୍ଦ କରାଯାଏ। ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାମାନଙ୍କୁ ଜାଣିଶୁଣି ଯେତେବେଳେ ସ୍ୱର ଉତ୍ତୋଳନ କରାଯାଇଥିଲା, ତାଙ୍କୁ ମାରି ତାଙ୍କ କାହାର ମୁଣ୍ଡ ଫଟେଇ ଦେଇଛନ୍ତି, କାହାର ଅଣ୍ଟାକୁ ମାରି ତାକୁ ଆଘାତ କରିଛନ୍ତି ଏବଂ ଛଳନା କରି ଏଇଠି ଆସି ଯେଉଁଭଳି ମିଛ ଉଦ୍ଘୋଷ କରୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ମିଛ। ବିଦ୍ୟାର୍ଥୀ ପରିଷଦ ଏଇଭଳି ଅତ୍ୟାଚାର ବାରମ୍ବାର, ବିଶେଷ କରି ଛାତ୍ରଛାତ୍ରୀ।
ଆଜ୍ଞା, ମୁଁ କହିବା କଥା, ବର୍ତ୍ତମାନ ରୁମ୍ ଭାଗବଣ୍ଟା ମାନେ କ'ଣ ଟଙ୍କାରେ କିଣା ବିକା ଚାଲୁଥିଲା କି ରୁମ୍?
ଆଜ୍ଞା ଦେଖନ୍ତୁ, ଏଇଭଳି ବାରମ୍ବାର ରୁମ୍ ବିକ୍ରି କରିବା ଏମାନଙ୍କର ହେଉଛି ପେସା। ଏମାନେ କୌଣସି ବିଭାଗର ଛାତ୍ର ନୁହନ୍ତି, ଏମାନେ କେବଳ ମାତ୍ର ଗୋଟେ ଅଣଛାତ୍ରମାନେ। ଏମାନଙ୍କର ଉଦ୍ଦେଶ୍ୟ ହେଉଛି କ୍ୟାମ୍ପସ ବାତାବରଣକୁ ମାନେ ବିଦୁଷୀକରଣ କରିବା, ରାଜନୀତି କରିବା। ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରୁ ଆସି ପଢ଼ୁଛନ୍ତି, ସେମାନେ କେବଳ ହଇରାଣ ହୁଅନ୍ତୁ, କେବଳ ମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କର ଏଇଭଳି।
କିଏ ନେଉଛି ଏଇ ଟଙ୍କା? କୋଉ ସେମାନେ ଅଭିଯୋଗ ଆଣୁଛନ୍ତି ଆପଣମାନଙ୍କ ପକ୍ଷରୁ ମଧ୍ୟ କିଣା ବିକା ହେଉଛି ହଷ୍ଟେଲର ଯେଉଁ ରୁମ୍ ଗୁଡ଼ିକ, ତେବେ କ'ଣ ପ୍ରକୃତ ଘଟଣା କ'ଣ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସୁବ୍ରତ ବିଶ୍ୱାଳ ଅଛନ୍ତି ସେଠିକାର ଅଣଛାତ୍ର, ଏଇ ସବୁ ବିଷୟ ପଛରେ ସେଇମାନଙ୍କର ହାତ ରହିଛି। ବାରମ୍ବାର ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଆବାଜ ଉଠେଇଥାଏ, ସେଇ ବାରମ୍ବାର ମିଛ ଆରୋପ, ବାରମ୍ବାର ତାକୁ ଧମକେଇ ଦିଆଯାଏ, ତାର ଆବାଜ ଚୁପ୍ କରାଇ ଦିଆଯାଏ। ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଅନଶନ କରିବା ପାଇଁ ପଛେଇଲାନି, ସେଇ ସମୟରେ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାମାନେ ହିଁ ଆବାଜ ଉଠେଇଥିଲେ। ଯେତେବେଳେ କାଲି ଗତ ରାତି ଲକ୍ଷ୍ମଣ ମୁଣ୍ଡାକୁ ମାରାଯାଇଥିଲା, ତାର ଅତ୍ୟାଚାର କରାଯାଇଥିଲା, ବିଦ୍ୟାର୍ଥୀ ପରିଷଦ ଆଜି ଆବାଜ ଉଠାଉଛି ଏବଂ ବିଦ୍ୟାର୍ଥୀ ପରିଷଦ କଲେଜ ୟୁନିଭର୍ସିଟି ପ୍ରଶାସନକୁ ଚେତାବନୀ ଦେଉଛି, ଯଦି ବାରମ୍ବାର ଏଇଭଳିଆ ଗୁଣ୍ଡାଗିରି ଚଳେ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଦ୍ୟାର୍ଥୀ ପରିଷଦ ତାଣ୍ଡବ ଯେତେବେଳେ ଦେଖିବେ।
ଆଜି ପୁଣି କ'ଣ ମୁହାଁମୁହିଁ ସ୍ଥିତି କାହିଁ ହେଲା, ଆଜି କ'ଣ ପାଇଁ ହେଲା?
ଆଜି ଦେଖନ୍ତୁ, ଯେତେବେଳେ କାଲି ରାତିରେ ଲକ୍ଷ୍ମଣ ମୁଣ୍ଡା ତା ନିଜ ହଷ୍ଟେଲକୁ ପଶିଥିଲା, ରୁମ୍କୁ ପଶିଥିଲା, ତାକୁ ମନା କରାଯାଇଥିଲା, ତାକୁ ଧମକେଇ ଦିଆଯାଇଥିଲା କି ତୁ ତୋ ରୁମ୍କୁ ପଶିପାରିବୁ ନାହିଁ। ସେ ଗତକାଲି ରାତିରେ ତାର ଆବାଜ ସ୍ୱର ଉତ୍ତୋଳନ କରିଥିଲା କି ମୁଁ ମୋ ରୁମ୍କୁ ପଶିବାକୁ ଚାହୁଁଛି। ତ ଆଜି ସକାଳେ ଯେଉଁଭଳି ଲକ୍ଷ୍ମଣ ମୁଣ୍ଡା ତାର ହଷ୍ଟେଲକୁ ଯାଇଥିଲା ଏବଂ ବିଦ୍ୟାର୍ଥୀ ପରିଷଦ କିଛି କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ, ଯେଉଁମାନେ ହଷ୍ଟେଲ ରୁମ୍ ବିକ୍ରି କରିଛନ୍ତି ସେ ବଦ୍ରି ହୋ ଅନ୍ୟ ଛାତ୍ର ଅଣଛାତ୍ରମାନେ।
ନା ସୁନୀଲ, କଥା ହେଉଛି, ସୁନୀଲ, କଥା ହେଉଛି ଯେ ସେଠି ବିଦ୍ୟାର୍ଥୀ ପରିଷଦର କାମ କିଛି ନାହିଁ, ଅଣଛାତ୍ରର କାମ। ଯେତେବେଳେ ଗୋଟେ ପିଲାକୁ ହଷ୍ଟେଲ ଦିଆଯାଇଛି, ଛାତ୍ରକୁ ହଷ୍ଟେଲ ଦିଆଯାଇଛି, ସିଏ ଯଦି ହଷ୍ଟେଲକୁ ତାକୁ କିଏ ଆଲାଉ ନ କରୁଛି, ସିଏ ସେଠି କାହାକୁ ଜଣେଇବ? ଯିଏ ସେ ହଷ୍ଟେଲ ଦାୟିତ୍ୱରେ ଥିବ ତାଙ୍କୁ ଜଣେଇବ, ଯିଏ ଅଧିକାରୀ ଥିବ ତାଙ୍କୁ ଜଣେଇବ। ସେଠି ସେ ପିଲାଙ୍କର କାମ କ'ଣ ଅଛି?
ନିହାତି ଭାବରେ ସେ ତ ବଡ଼ ପ୍ରଶ୍ନ ଯେ ଆଜ୍ଞା, ଯେଉଁ ଷ୍ଟୁଡେଣ୍ଟ ଏଣ୍ଟ୍ରି କରିବାକୁ ଚାହୁଁଥିଲେ ତାକୁ ବାରଣ କରାଗଲା, ମନା କରାଗଲା, ଅପୋଜ କରାଗଲା। ସେ ଆଡମିନିଷ୍ଟ୍ରେଟିଭରେ ମଧ୍ୟ ଜଣାଇ ପାରିଥାନ୍ତେ, ପ୍ରଶାସନ ଯେଉଁ ୟୁନିଭର୍ସିଟି ଆଡମିନିଷ୍ଟ୍ରେଟିଭକୁ ମଧ୍ୟ ଜଣାଇ ପାରିଥାନ୍ତେ।
ଆଜ୍ଞା ଦେଖନ୍ତୁ, ବାରମ୍ବାର ଭିସି ସାର୍କୁ, ସୁପରିଟେଣ୍ଡେଣ୍ଟ ସାର୍କୁ କହିଲା ପରେ ମଧ୍ୟ ଯେତେବେଳେ ସେ ଛାତ୍ରକୁ ମନା କରାଗଲା, ବାରମ୍ବାର ଅଭିଯୋଗ ଦିଆଯାଇଛି, ବିଦ୍ୟାର୍ଥୀ ପରିଷଦ ସମୟ ସମୟ ଧରି ବର୍ଷ ବର୍ଷ ଧରି ତାର ଅଭିଯୋଗ ଦେଉଛି, ପ୍ରେସ୍ ରିଲିଜ୍ ବାହାର କରୁଛି ଏବଂ ଭାଇସ୍ ଚାନ୍ସେଲର ମାନ୍ୟ କୁଳପତିକୁ ମଧ୍ୟ ତାର ମେମୋରାଣ୍ଡମ୍ ଦେଉଛି।
ଏହାପରେ ବି ଯେଉଁ କଲେଜର, ଯେଉଁ ୟୁନିଭର୍ସିଟିର ଗୁଣ୍ଡାମାନେ ଯେଉଁମାନେ ରୁମ୍ ବିକ୍ରି କରୁଛନ୍ତି, ତାପରେ ବି ବିଦ୍ୟାର୍ଥୀ ପରିଷଦ
ସେମାନେ କିଏ? ଏତେ ଦିନ ଧରିକି ଆପଣ କହୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉନି?
ନିଶ୍ଚିତ ଭାବରେ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ସେ ବଦ୍ରି ହଉ।
ନିହାତି ଭାବରେ ଏଫଆଇଆର୍ ହେଇଛି, କିନ୍ତୁ ଆମେ ଆଉ ଟିକେ ସ୍ଥିତି ଦେଖେଇବୁ। ଏପଟେ ଅଛନ୍ତି, ବର୍ତ୍ତମାନ ମଧ୍ୟ କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି ଏବଂ କିଛି ଅଛନ୍ତି, ଏପଟେ ମଧ୍ୟ କିଛି ଅଛନ୍ତି, ଆପଣ ଦେଖିପାରୁଥିବେ ଏ ସମସ୍ତେ ଅଛନ୍ତି। ତ ତେଣୁକରି ଦୁଇ ପକ୍ଷର ଷ୍ଟୁଡେଣ୍ଟ ରହିଛନ୍ତି କି ଯେଉଁ ଅଣଛାତ୍ର ଛାତ୍ର କଥା କୁହାଯାଉଛି। ତେବେ ଆଲୋଚନା ଚାଲିଛି, ଏଫଆଇଆର୍ ହୋଇସାରିଛି, ତା ସତ୍ତ୍ୱେ ମଧ୍ୟ ପୋଲିସ ବୁଝାସୁଝା ଜାରି ରଖିଛି। କ୍ୟାମ୍ପସରୁ ଆପଣମାନେ ଏଇଭଳି ବାତାବରଣ କ୍ୟାମ୍ପସକୁ କରାନ୍ତୁ ନାହିଁ। ଗୋଟେ ଯେଉଁ ଶିକ୍ଷା ଅନୁଷ୍ଠାନ, ଗୋଟେ ବଡ଼ ୟୁନିଭର୍ସିଟି, ତେଣୁକରି ୟାର ଭିତରେ ମଧ୍ୟ ଯେତେବେଳେ କଥା ଆସୁଛି ରୁମ୍ କଥା, ସେ ରୁମ୍ କିଏ କେମିତି ଉପାୟରେ କିଣାବିକା କରୁଛି ଏ ବାବଦରେ ଯଦି ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଜାଣିଛନ୍ତି ନା ନାହିଁ, ଆଉ ଯଦି ଜାଣିଛନ୍ତି ଦୀର୍ଘ ଦିନ ହେବ ପଦକ୍ଷେପ କାହିଁକି ନେଉନାହାନ୍ତି ଏବଂ ବାରମ୍ବାର ଏଇଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ, ଛାତ୍ର ଅଣଛାତ୍ର ଦୁଇ ଗୋଷ୍ଠୀ ଏମିତି କଥା ବାରମ୍ବାର ଆସୁଛି ଏମିତି।
ନିଶ୍ଚିତ ଭାବରେ କ୍ୟାମ୍ପସରେ ଶୈକ୍ଷିକ ପରିବେଶ ନଷ୍ଟ ହେଉଛି, ଯାହାଦ୍ୱାରା ଏଇ ଛାତ୍ର ଏବଂ ଅଣଛାତ୍ର ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ଦ୍ୱାରା। ବହୁତ ବହୁତ ଧନ୍ୟବାଦ। ସୁନୀଲ ଲାଗିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।